ମାତ୍ର 20 ମିନିଟ୍ରେ ହୋଟେଲ ଷ୍ଟାଇଲ୍ ସାମ୍ବର ବନେଇବା ଘରେ। ତା ସହିତ ବନେଇବା ସାମ୍ବର ମସଲା, ଯେଉଁ ମସଲାକୁ ଆପଣ ଗୋଟେ ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ରଖିପାରିବେ। ସାମ୍ବର ଖାଇବାକୁ ସମସ୍ତଙ୍କୁ ଭଲ ଲାଗେ। ଇଡ଼ଲି ହେଉ, ଦୋସା ହେଉ, ବରା ହେଉ, ଉପମା ହେଉ ବା ପ୍ଲେନ୍ ରାଇସ୍ ହେଉ, ସବୁଥିରେ ଜମିଯାଏ। ଆଉ ଆପଣମାନଙ୍କୁ ସାମ୍ବର ସହିତ କ'ଣ ଖାଇବାକୁ ଭଲ ଲାଗେ, ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ। ଜଳଖିଆ ପାଇଁ ଘରେ ତିଆରି କରିଥିଲି ନରମ ନରମ ସୁଜି ଇଡ଼ଲିକୁ ନଡ଼ିଆ ଚକୁଳି ଆଉ ତା ସହିତ ଏ ଗରମା ଗରମ ସାମ୍ବର। ଏତେ ସ୍ୱାଦିଷ୍ଟ ସାମ୍ବର ବନିଥିଲା କି ଆପଣମାନଙ୍କୁ ତ କହିଲେ ବିଶ୍ୱାସ କରିପାରିବେନି, ବନେଇଲା ପରେ ଜାଣିପାରିବେ। ତଥାପି ସାମ୍ବରର କଲର୍, ଟେକ୍ସଚର ଦେଖିକି ଆପଣମାନେ ବୁଝିସାରିଥିବେ ଯେ ଏଇଟା କେତେ ସ୍ୱାଦିଷ୍ଟ ବନିଥିବ। ଏଇଭଳିଆ ସହଜ ସ୍ୱାଦିଷ୍ଟ ସାମ୍ବର ବନେଇବା ପାଇଁ ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିନେବେ, ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ ତ ନିଶ୍ଚୟ କରିବେ। ନମସ୍କାର, ଲତା ଓଡ଼ିଆ କିଚେନରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ସାମ୍ବର ବନେଇବା ପାଇଁ ପ୍ରଥମେ ଗୋଟେ ଜାଗାରେ ମେଜରିଂ କପ୍ରେ ମାପିକି ଗୋଟେ କପ୍ ନେଇଛି ହରଡ଼ ଡାଲି, ଯାହାକି ଗ୍ରାମ୍ସରେ 200 ଗ୍ରାମର ଅଛି। ଆପଣମାନେ ଡାଲି ଏଠି କମ୍ ଅଧିକା କରିକି ନେଇପାରିବେ। କେତେ ସାମ୍ବର ବନେଇବେ, ସେଇ ହିସାବରେ ଡାଲି ଆପଣ ନେବେ। ଡାଲି ମାପିବା ପାଇଁ ଆପଣମାନେ ଗିନା ହେଉ, ଗ୍ଲାସ୍ ହେଉ, କପ୍ ହେଉ ସେଟ୍ କରନ୍ତୁ। ଯେଉଁ ଜାଗାରେ ଡାଲିକୁ ମାପିକି ନେଇଥିବେ ନା, ସେଇ ସେମ୍ ଜାଗାରେ ଆମେ ପାଣିକୁ ମାପିକି ନେବା। ଡାଲି ସିଝେଇଲା ବେଳେ ଆପଣଙ୍କୁ ସୁବିଧା ହେବ। ଏବେ ଆମେ ଡାଲିରେ ପାଣି ଦେଇକି ଭଲ ଭାବରେ ଧୋଇ ନେବା 3ରୁ 4 ଥର। ଏବେ ଆମେ ନେବା ଗୋଟେ ପ୍ରେସର କୁକର୍ ଆଉ ସେଇଥିରେ ଧୋଇ ରଖିଥିବା ଡାଲିକୁ ଦେଇଦେବା। ଏଇଠି ଡାଲିକୁ ବହୁ ସମୟ ଧରିକି ବତୁରେଇବା ଦରକାର ନାହିଁ। ତ ଯେଉଁ ଜାଗାରେ ମାପିକୁ ମୁଁ ଗୋଟେ କପ୍ ନେଇଥିଲି ହରଡ଼ ଡାଲି, ସେ ସେମ୍ କପ୍ରେ ମାପିକି 4 କପ୍ ଦେଇଦେଉଛି ପାଣି। ଯେତିକି ଡାଲି ତାର ଚାରି ଗୁଣା ଦେଉଛି ପାଣି। ଯଦି ଛୋଟ ପ୍ରେସର କୁକର୍ ନେଇଥିବେ, ତାହେଲେ 3 କପ୍ ପାଣି ବି ଦେଲେ ଚଳିବ। ଏବେ ଆମେ ଦୁଇଟି ଟମାଟୋ ଦେବା, ମିଡ଼ିୟମ୍ ସାଇଜ୍ର, ଟିକେ କଟ୍ ଲଗେଇକି ଦେବା। ଆଉ ତା ସହିତ 10ରୁ 12 କୋଲା ରସୁଣ ଦେଇଦେବା। ଆଉ ଏବେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁଯାୟୀ। ଲୁଣ ଆମେ ପଛରେ ବି ଚାହିଁଲେ ପକାଇ ପାରିବା। ଆଉ ତା ସହିତ ହଳଦୀ ଗୋଟେ ଛୋଟ ଚାମଚ ଦେଇଦେବା। ଯଦି ଆପଣ ଛୋଟ ପ୍ରେସର କୁକର୍ ନେଇଥିବେ, ଡାଲି ସିଝେଇଲା ବେଳେ ଡାଲି ବାହାରକୁ ବାହାରି ଆସେ, ସେଥିପାଇଁ ତେଲ ଗୋଟେ ଚାମଚ ଦେଇକି ଡାଲିକୁ ସିଝେଇ ପାରିବେ, ଯେଉଁଥିପାଇଁ କି ଡାଲି ସିଝେଇଲା ବେଳେ ଡାଲି ବାହାରକୁ ଆଉ ଆସିବନି। ତ ଏବେ ଫ୍ଲେମ୍ ଅନ୍ କରିକି ପ୍ରେସର କୁକରକୁ ମୁଁ ଗ୍ୟାସ୍ ଉପରେ ବସେଇ ଦେଇଛି ଆଉ କଭର୍ କରିନେଉଛି ମିଡ଼ିୟମ୍ ଫ୍ଲେମ୍ରେ। ଏବେ ଆମେ ଡାଲିକୁ ତିନିଟା ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଡାଲି ଏପଟେ ସିଝିଲା ଭିତରେ ଆମେ ଏପଟେ ସାମ୍ବର ମସଲା ରେଡ଼ି କରିବା। ତ ସାମ୍ବର ମସଲା ବନେଇବା ପାଇଁ ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିକି ବସେଇଛି ଗୋଟେ ଫ୍ରାଏ ପ୍ୟାନ୍। ଆଉ ସେଥିରେ ପ୍ରଥମେ ମୁଁ ଦେଇଦେଉଛି ଗୋଟେ ବଡ଼ ଚାମଚ ଧନିଆ, ତା ସହିତ ଗୋଟେ ବଡ଼ ଚାମଚ ଦେଇଛି ଗୋଟା ଜିରା, ଗୋଟେ ବଡ଼ ଚାମଚ ଦେଇଦେବା ଆମେ ସୋରିଷ, ଆଉ ଗୋଟେ ବଡ଼ ଚାମଚ ଦେଇଦେବା ଏଠି ଆମେ ବୁଟ ଡାଲି, ଯେଉଁ ଡାଲିକୁ ଆମେ ତରକାରୀ ବନାଉଛେ। ଆଉ ତା ସହିତ ଗୋଟେ ବଡ଼ ଚାମଚ ଦେଇଦେବା ଚୋପା ଛଡ଼ା ବିରି ଡାଲି। ଆଉ ରାଗ ପାଇଁ ଆମେ 5ରୁ 6ଟା ଶୁଖିଲା ଲଙ୍କା ଏଠି ଦେଇଦେବା। ଆଉ ଦେଇଦେବା ଏଠି ଆମେ ଅଧା ଛୋଟ ଚାମଚ ମେଥି। ମେଥି କମ୍ ହିଁ ପକାଇବେ। ଆଉ ତା ସହିତ ଆମେ ଅଧା ଛୋଟ ଚାମଚ ଦେଇଦେବା ଗୋଲମରିଚ। ଆଉ ଦେଇଦେବା ଏଠି କିଛି ଭୁର୍ସଙ୍ଗା ପତ୍ର। ଆଉ ତା ସହିତ ଆମେ ଦେଇଦେବା 2 ବଡ଼ ଚାମଚ ଶୁଖିଲା ନଡ଼ିଆ ପାତି। ନଡ଼ିଆକୁ କଞ୍ଚା ଦେବେନି। କଞ୍ଚା ନଡ଼ିଆ ଦେଲେ ମସଲା ବହୁତ ଜଲ୍ଦି ଖରାପ ହେଇଯିବ। ନଡ଼ିଆକୁ ଟିକେ ଖରାରେ ଶୁଖେଇ ଦେବେ ପାତି କରିକି, ତାପରେ ଏଥିରେ ୟୁଜ୍ କରିବେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମରେ ରଖିକି ମସଲାକୁ 1.5ରୁ 2 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ଲଗାତାର ଏଇଭଳି ଚଲାଉଥିବା। ବିଲକୁଲ ବି ଗ୍ୟାସ୍ର ଫ୍ଲେମ୍କୁ ହାଇ କରିବେନି କି ଏସବୁ ମସଲାକୁ ପୋଡ଼ିବେନି। ପୋଡ଼ିଦେଲେ ଅଲଗା ଟେଷ୍ଟ ଆସିଯିବ ମସଲାର। ସେଥିପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଆମକୁ ଭାଜିବାର ଅଛି। ସେଇ ପର୍ଯ୍ୟନ୍ତ ଭାଜିବା ଯେ ପର୍ଯ୍ୟନ୍ତ କି ମସଲାରୁ ଭଲ ବାସ୍ନା ନ ଆସିଯାଇଛି ଆଉ ମସଲାର କଲର୍ ହାଲକା ଚେଞ୍ଜ ନ ହେଇଯାଇଛି। ତ ଏଇଠି ଦେଖନ୍ତୁ, କିଛି ସମୟ ପରେ ମସଲାର କଲର୍ ଚେଞ୍ଜ ହେଇଗଲାଣି, ବାସ୍ନା ବି ଆସିଗଲାଣି ଆଉ ସବୁ ଗୋଟା ମସଲା ଗୁଡ଼ାକ କ୍ରିସ୍ପି ହେଇକି ଭାଜି ହେଇଯାଇଛି। ୟାଠୁ ଅଧିକା ପୋଡ଼ିକି ଭାଜିବେନି। ଏତିକି ହେଇଗଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଆମେ ଅଫ୍ କରିନେବା ଆଉ ଆକୁ ପୁରା ଥଣ୍ଡା କରିବା। ସବୁ ଗୋଟା ମସଲା ଥଣ୍ଡା ହେଇଗଲା ପରେ ମିକ୍ସି ଜାର୍ରେ ଦେଇଦେବା। ଆଉ ତାପରେ ଏଥିରେ ଆମେ ଅଧା ଛୋଟ ଚାମଚ ଦେଇଦେବା ହଳଦୀ ଗୁଣ୍ଡ। ଆଉ ଭଲ କଲର୍ ପାଇଁ ଆମେ ଅଧା ଛୋଟ ଚାମଚ ଦେଇଦେବା କାଶ୍ମୀର ରେଡ଼୍ ଚିଲି। ଏଥିରେ ରାଗ ନଥାଏ, କେବଳ କଲର୍, ଅପସନାଲ୍ ଅଛି ଏଇଟା। ଆଉ ତା ସହିତ ଆମେ ଏଥିରେ ଫ୍ଲେଭର୍ ପାଇଁ ହେଙ୍ଗୁ ପକାଇବା। 1/4 ଟି ସ୍ପୁନ୍ର ହେଙ୍ଗୁ ଏଠି ଆମେ ଦେଇଦେବା। ସାମ୍ବର ମସଲାରେ ହେଙ୍ଗୁ ନିଶ୍ଚୟ ପକାଇବେ, ସ୍କିପ୍ କରିବେନି। ଏତିକି ଜିନିଷ ଦେଇସାରିଲା ପରେ ଆମେ ସବୁ ଶୁଖିଲା ଜିନିଷକୁ ଗ୍ରାଇଣ୍ଡ କରିକି ନେଇ ଆସିବା ବା ପାଉଡ଼ର କରିନେବା ଚିକଣ କରିକି। ତ ଏଇଠି ଦେଖନ୍ତୁ, ଏକଦମ ଚିକଣ କରିକି ମୁଁ ଆକୁ ଗ୍ରାଇଣ୍ଡ କରିନେଇଛି। ଏଇଠି ଆମର ଘର ତିଆରି ସାମ୍ବର ମସଲା ଏକଦମ ରେଡ଼ି। କଲର୍ ବି ଦେଖନ୍ତୁ କେତେ ପରଫେକ୍ଟ ଆସିଛି, ପୁରା ବାହାରୁ କିଣିକି ଆଣିଲା ଭଳିଆ ଦେଖାଯାଉଛି। ଆପଣମାନେ ଏଇ ମସଲାକୁ ଯେକୌଣସି ଏୟାରଟାଇଟ୍ କଣ୍ଟେନରରେ ଭରିକି ବାହାରେ ଗୋଟେ ମାସ ପର୍ଯ୍ୟନ୍ତ ରଖିପାରିବେ। ଆପଣ ଚାହିଁଲେ ଫ୍ରିଜ୍ରେ ମଧ୍ୟ ଆକୁ ଷ୍ଟୋର୍ କରିପାରିବେ। ଆଉ ଏପଟେ ତିନିଟା ହୁଇସିଲ୍ ଆସିଗଲାଣି ଆଉ କୁକରରୁ ଅଟୋମେଟିକ୍ ଗ୍ୟାସ୍ ବି ରିଲିଜ୍ ହେଇଗଲାଣି। ଏବେ ଆମେ କଭରକୁ କାଢ଼ି ନେବା। ତିନିଟା ହୁଇସିଲ୍ରେ ଦେଖନ୍ତୁ, ଡାଲି ବଢ଼ିଆ ଭାବରେ ସିଝି ଯାଇଛି। ତା ସହିତ ଡାଲିରେ ପାଣି ଦେଖନ୍ତୁ ପୁରା ବଢ଼ିଆ ଅଛି, ଯେତିକି ଆମେ ଦେଇଥିଲେ। ଆଉ ଏବେ କ'ଣ କରିବା? ଏ ଯେଉଁ ଟମାଟୋ ଆମେ ଗୋଟା ପକାଇଥିଲେ ନା, ତାକୁ ଏମିତି ଚାମଚରେ ଟିକେ ମିଶାଇ ନେବା। ଟମାଟୋ ସହିତ ରସୁଣକୁ ବି ଟିକେ ଚାମଚରେ ମିକ୍ସ କରିନେବେ। ତ ଏବେ ପୁଣି ଥରେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଡାଲିକୁ ଫୁଟେଇବା। ଆଉ ଏପଟେ ଆମେ ଦେଖିନେବା ମୁଁ ସାମ୍ବର ପାଇଁ କ'ଣ କ'ଣ ସବୁ ପରିବା ନେଇଛି। ଏଠି ଦେଖନ୍ତୁ, ମୁଁ ନେଇଛି ମିଡ଼ିୟମ୍ ସାଇଜ୍ର ଗୋଟେ ଗାଜର, ତା ସହିତ ଏଠି ନେଇଛି 150 ଗ୍ରାମର ଲାଉ, ଆଉ ଏଠି ନେଇଛି 150 ଗ୍ରାମର ପାଚିଲା ବୋଇତାଳୁ ବା କଖାରୁ। ତ କଖାରୁକୁ ଚୋପା ରଖିକି କାଟିବେ। ଆଉ ତା ସହିତ ଗୋଟେ ବଡ଼ ସାଇଜ୍ର ପିଆଜକୁ ମୁଁ ବଡ଼ ବଡ଼ ଖଣ୍ଡ କରିକି କାଟିକି ତା'ର ଲେୟର୍ସ ଗୁଡ଼ାକ ବା ପାଖୁଡ଼ା ଗୁଡ଼ାକ ମୁଁ ଅଲଗା କରିକି ରଖିଛି। ଆଉ ତିନିଟା ନେଇଛି ସଜନା ଛୁଇଁ। ସାମ୍ବରରେ ବହୁତ ଗୁଡ଼ାଏ ପରିବା ପଡ଼ିନଥାଏ। ମୁଁ ଯେତିକି ପରିବା ନେଇଛି, ତାଠୁ ବି ଆପଣ ଚାହିଁଲେ କମ୍ କରିକି ପରିବା ନେଇପାରିବେ। ଆଉ ସାମ୍ବର ପାଇଁ ସବୁ ପରିବା ଗୁଡ଼ାକୁ ଛୋଟ ଛୋଟ କରିକି ହିଁ କାଟିକି ନେବେ। ଏଇଠି ଯଦି ଆପଣ ଚାହିଁବେ, ଏ ସାମ୍ବରରେ ବାଇଗଣ, ଭେଣ୍ଡି, ବିନ୍ସ, ମୂଳା ବି ପକାଇ ପାରିବେ। ତ ପରିବା ବି ରେଡ଼ି ହେଇଯାଇଛି। ଏବେ ନେକ୍ସଟ ଷ୍ଟେପ୍କୁ ଯିବା। ଏପଟେ ଦେଖନ୍ତୁ, ଫ୍ଲେମ୍ ଅନ୍ କରିଦେଇଥିଲେ, ଡାଲି ବି ଆମର ଫୁଟିଗଲା ପୁଣି ଥରେ। ଏବେ ଯେଉଁ ପରିବା ଆମେ କାଟିକି ରଖିଥିଲେ, ସବୁ ପରିବାକୁ ଏକା ସାଙ୍ଗରେ ଏଇଠି ଦେଇଦେବା। ତା ସହିତ ଏଠି ମୁଁ ଗୋଟେ ଗ୍ଲାସ୍ ଗରମ ପାଣି ଦେଉଛି। ଯେହେତୁ ପରିବାକୁ ଆମେ ସିଝେଇବା, ପାଣି ଟିକେ କମ୍ ଲାଗିଲା ସେଥିପାଇଁ। ଏବେ ଆମେ ଏଥିରେ ଦେଇଦେବା ତେନ୍ତୁଳି ରସ। ଏଇଠି ମୁଁ 20ରୁ 30 ଗ୍ରାମର ତେନ୍ତୁଳିକୁ ଅଧଘଣ୍ଟା ଆଗରୁ ପାଣିରେ ଭିଜେଇକି ରଖିଥିଲି। ଅଧଘଣ୍ଟା ପରେ ଚକଟିକି ଭଲ ଭାବରେ ତେନ୍ତୁଳି ରସକୁ ବାହାର କରିକି ଏଥିରେ ଆଡ଼୍ କରିଛି। ସାମ୍ବର ଖାଇବା ପାଇଁ ହାଲକା ଟିକେ ଖଟାଳିଆ ହେଇଥାଏ, ସେଥିପାଇଁ ତେନ୍ତୁଳି ଆପଣମାନେ ନିଜ ହିସାବରେ କମ୍ ଅଧିକା କରିକି ନେବେ। ଆଉ ଏଇଠି ଘର ତିଆରି ସାମ୍ବର ମସଲା 2 ବଡ଼ ଚାମଚ ଦେଇଦେବା। ତା ସହିତ ଆମେ ଦେଇଦେବା ସ୍ୱାଦ ଅନୁଯାୟୀ ଲୁଣ। ଡାଲିକୁ ସିଝେଇଲା ବେଳେ ଲୁଣ ପକେଇଥିଲେ, ଲୁଣ ଦେଖିକି ପକେଇବେ। ସାମ୍ବରରେ ଭଲ କଲର୍ ଆଣିବା ପାଇଁ ଗୋଟେ ଛୋଟ ଚାମଚ ଦେବା କାଶ୍ମୀର ରେଡ୍ ଚିଲି। ଏଥିରେ ରାଗ ନଥାଏ, କେବଳ କଲର୍ ଆସିବ। ତା ସହିତ 3ରୁ 4ଟା କାଟି ରଖିଥିବା କଞ୍ଚା ଲଙ୍କାକୁ ଏଠି ଦେଇଦେବା ଆଉ ଗୋଳେଇ ନେବା। ଏମିତି ଉପାୟରେ ସାମ୍ବର ବନେଇଲେ ଆପଣଙ୍କୁ ବହୁତ ଗୁଡ଼ାଏ ଜାଗା ମଇଳା କରିବାକୁ ପଡ଼ିବନି। ଗୋଟିଏ ପ୍ରେସର କୁକରରେ ଆପଣଙ୍କର ସାମ୍ବର ବନିକି ରେଡ଼ି ହେଇଯିବ। ସବୁ ଜିନିଷର ଟେଷ୍ଟକୁ ବାଲାନ୍ସ କରିବା ପାଇଁ ଆମେ ଗୋଟେ ଚାମଚ ଦେବା ଏଠି ଗୁଡ଼। ଗୁଡ଼ ଜାଗାରେ ଆପଣ ଗୋଟେ ଛୋଟ ଚାମଚ ଚିନି ବି ଦେଇପାରିବେ, କିନ୍ତୁ ମିଠା ନିଶ୍ଚୟ ଟିକେ ପକାଇବେ। ସବୁ ଜିନିଷକୁ ପୁଣି ଥରେ ଗୋଳେଇ ନେବା ଆଉ ଆକୁ କଭର୍ କରିନେବା। ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇରେ ରଖିକି ଗୋଟେ ହୁଇସିଲ୍ ଆସିଲା ପର୍ଯ୍ୟନ୍ତ ଆକୁ ଛାଡ଼ିବା। ଧ୍ୟାନ ରଖନ୍ତୁ, ଅଧିକା ହୁଇସିଲ୍ ଲଗେଇବେନି, ନହେଲେ ପରିବା ଗୁଡ଼ାକ ଅତ୍ୟଧିକ ସିଝିଯିବ। ଗୋଟେ ହୁଇସିଲ୍ ଆସିଲା ପରେ କୁକରକୁ ଅଟୋମେଟିକ୍ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଇଗଲା ପରେ ଆମେ କୁକରର କଭରକୁ କାଢ଼ିବା। ତ ଏଇଠି ଦେଖନ୍ତୁ, ଗୋଟେ ହୁଇସିଲ୍ ଆମେ ଲଗେଇଥିଲେ ପରିବାକୁ ସିଝେଇବା ପାଇଁ। ତ ଦେଖନ୍ତୁ, କେତେ ଭଲ ଭାବରେ ପରିବା ସିଝିଛି, ଗୋଟା ଗୋଟା ହେଇକି ଅଛି। ସଜନା ଛୁଇଁ ବି ପୁରା ଖୋଲି ଯାଇନି, ଗୋଟା ଗୋଟା ହେଇକି ଅଛି। ସାମ୍ବରରେ ପରିବା ଗୋଟା ଗୋଟା ହେଇକି ଥିବ, ମାତ୍ର ଭଲରେ ସିଝିଥିବ। ସେମିତି ହେଲେ ସାମ୍ବର ଦେଖିବାକୁ ଭଲ ଲାଗିବ, ଖାଇବାକୁ ବି ଭଲ ଲାଗିବ। ଏଇଠି ସାମ୍ବର ବହଳିଆ ଲାଗୁଛି, ତ ଆମେ ଗରମ ପାଣି ଦେବା। ଏଇଠି ମୁଁ 4 ଗ୍ଲାସ୍ ଖଣ୍ଡେ ଗରମ ପାଣି ଆଡ଼୍ କରିଛି। ଯେହେତୁ ସାମ୍ବରକୁ ଆମେ ହରଡ଼ ଡାଲିରେ ବନାଉଛେ, ଯେତେବେଳେ ସାମ୍ବର ଥଣ୍ଡା ହେଇଯିବ ନା, ଇଏ ଅଟୋମେଟିକ୍ ଟିକେ ବହଳିଆ ହେଇଯିବ। ତ ପ୍ରଥମରୁ ପାଣି ଟିକେ ଅଧିକା କରିକି ଦେଇଥିବେ। ଆଉ ତା ଛଡ଼ା ସାମ୍ବର ପାଣିଆ ହିଁ ବନିଥାଏ। ଆଉ ଦେଖିପାରୁଥିବେ, ଏଇଠି କନସିଷ୍ଟେନ୍ସି ଏକଦମ ପରଫେକ୍ଟ ଅଛି। ଏତିକି ହିଁ ପାଣିଆ ରଖିବେ। ଧ୍ୟାନ ରଖନ୍ତୁ, ସାମ୍ବରକୁ ବିଲକୁଲ ବି ପ୍ରଥମରୁ ବହଳିଆ କରିବେନି। ପଛରେ ଆମେ ପାଣି ଆଡ଼୍ କଲେ, ସେଥିପାଇଁ ସାମ୍ବରକୁ ଆଉ 2-3 ମିନିଟ୍ ହାଇ ଫ୍ଲେମ୍ରେ ଫୁଟେଇବା। ସାମ୍ବର ଯେତେ ଭଲରେ ଫୁଟିବ ନା, ସେତିକି ସ୍ୱାଦିଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ଭଲ ଭାବରେ ଫୁଟିଗଲା, କନସିଷ୍ଟେନ୍ସି ବି ଏକଦମ ପରଫେକ୍ଟ ଅଛି। ଏବେ ଲାଷ୍ଟ ଟଚ୍ ଦେବା, ମାନେ ଆମର ଫୁଟଣ ବା ତଡ଼କା ଲଗେଇବା। ସେଥିପାଇଁ ଏଠି ଗୋଟେ ତଡ଼କା ପ୍ୟାନ୍ ମୁଁ ଗରମ କରିଛି। ଗରମ ହେଇଗଲା ପରେ ସେଥିରେ ଆମେ 2 ବଡ଼ ଚାମଚ ପାଖାପାଖି ସୋରିଷ ତେଲ ଦେଇକି ଗରମ କରିବା। ତେଲକୁ ଭଲ ଭାବରେ ଗରମ ହେବାକୁ ଦେବା। ତେଲ ଗରମ ହେଇଗଲା ପରେ ସେଥିରେ 2 ଚାମଚ ପାଖାପାଖି ସୋରିଷ ଦେଇଦେବା। ତା ସହିତ କିଛି ଶୁଖିଲା ଲଙ୍କା ଦେଇଦେବା, 5ରୁ 6ଟି ମୁଁ ଦେଇଦେଇଛି। ଆଉ କିଛି ଭୃଷୁଙ୍ଗା ପତ୍ର ଏଠି ଦେଇଦେବା। ସୋରିଷ ଭଲରେ ଫୁଟିଗଲା ପରେ ଆଉ ଭୃଷୁଙ୍ଗା ପତ୍ର, ଶୁଖିଲା ଲଙ୍କା ଭାଜି ହେଇଗଲା ପରେ ଲାଷ୍ଟରେ ଆମେ 3-4 ପିସ୍ ହେଙ୍ଗୁ ପକେଇକି ଭାଜିବା, ବଢ଼ିଆ ଫ୍ଲେଭର୍ ଆସିବ। ବିଲକୁଲ ବି ଫୁଟଣକୁ ପୋଡ଼ିବେନି, ମିଡ଼ିୟମ୍ ଫ୍ଲେମ୍ରେ କିଛି ସେକେଣ୍ଡ ପାଇଁ ଭାଜିବେ। ବଢ଼ିଆ ଯେତେବେଳେ ବାସ୍ନା ସେଥିରୁ ଆସିଯିବ, ଏଇ ଗରମା ଗରମ ଫୁଟଣକୁ ଆମେ ଆମର ଗରମା ଗରମ ସାମ୍ବରରେ ଆଡ଼୍ କରିବା। ସାମ୍ବର ଏଇଭଳି ଭାବରେ ଫୁଟୁଥିବ ଆଉ ଗରମା ଗରମ ତଡ଼କାକୁ ଆପଣ ସାଙ୍ଗେ ସାଙ୍ଗେ ଦେଇଦେବେ ଆଉ କଭର୍ କରିନେବେ। ଏଇ ଯେଉଁ ଆବାଜଟା ଆସିଲା ନା, ଏଇଟା ଆସିବା ଦରକାର। ଆଉ ସାଙ୍ଗେ ସାଙ୍ଗେ ଘୋଡ଼େଇ ଦେଲେ ଫ୍ଲେଭରଟା ବାହାରକୁ ନ ଯାଇକି ଭିତରେ ହିଁ ରହିବ। ଆଉ ଗୋଟେ ମିନିଟ୍ ପରେ ଆମେ ଲିଡ଼୍କୁ କାଢ଼ିବା। ଆଉ ତାପରେ ଆମେ ଆଉ ଗୋଟେ ଛୋଟ ଚାମଚ ସାମ୍ବର ମସଲା ଲାଷ୍ଟକୁ ଦେଇଦେବା। ଆଉ ତା ସହିତ କଟା ହେଇଥିବା କିଛି ଧନିଆ ପତ୍ର ଦେଇକି ଗୋଳେଇ ନେବା। ଆଉ ଗ୍ୟାସ୍ର ଫ୍ଲେମ୍କୁ ଏଠି ଆମେ ଅଫ୍ କରିନେବା। ରେଡ଼ି ହେଇଗଲା ଏଠି ଆମର ହୋଟେଲ ଷ୍ଟାଇଲ୍ ସାମ୍ବର, ସେ ପୁଣି ଅତି ସହଜ ଉପାୟରେ। ଏଇଠି ଆମର ସାମ୍ବରର ଫାଇନାଲ୍ ଲୁକ୍ ଆପଣମାନେ ଦେଖିପାରୁଥିବେ, କେତେ ଡେଲିସିୟସ୍ ବନିଛି। ପରଫେକ୍ଟ ସାମ୍ବର ବନେଇବା ପାଇଁ କିଛିଟା ଟିପ୍ସ ହେଲା, ପରିବା କମ୍ ସେ କମ୍ ୟୁଜ୍ କରନ୍ତୁ ଆଉ ପରିବା ଗୁଡ଼ାକୁ ଅତ୍ୟଧିକ ସିଝାନ୍ତୁନି। ଗୋଟା ଗୋଟା ହେଇକି ପରିବା ରହିଥିବ, ମାତ୍ର ସିଝିଥିବ। ଆଉ ସାମ୍ବରକୁ ପାଣିଆ କରନ୍ତୁ ଆଉ ତଡ଼କାଟାକୁ ଭଲ ଭାବରେ କରନ୍ତୁ, ବହୁତ ବଢ଼ିଆ ଲାଗିବ। ନିଶ୍ଚୟ ବନାନ୍ତୁ ଏଇ ଉପାୟରେ। କେମିତି ଲାଗିଲା ଆପଣଙ୍କ ଅନୁଭୂତି ମୋ ସହିତ ସେୟାର କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ନେଇକି। ସେଇ ପର୍ଯ୍ୟନ୍ତ ରହିଲି, ନମସ୍କାର, ବାଏ, ଜୟ ଜଗନ୍ନାଥ।